HIV ଅର୍ଥାତ୍ ହ୍ୟୁମାନ୍ ଇମ୍ୟୁନୋ ଡେଫିସିଏନ୍ସି ଭାଇରସ୍, ଯାହାର ନାଁ ଶୁଣିଲେ ଆଜି ବି ଏକ ଅଜଣା ଭୟ ମନକୁ ଆତଙ୍କିତ କରେ। ସମାଜରେ ନିଜକୁ ଅଛୁଆଁ ଅଛୁଆଁ ପରି ମନେ ହୁଏ। ଏହି ରୋଗ ହସ ଖୁସିରେ ବଞ୍ଚୁଥିବା ଲୋକଟିଏକୁ ସଜାଇ ଦିଏ ଘୃଣାର ପାତ୍ର। ଏହି ରୋଗ ହେବା ପରେ ଆତ୍ମୀୟମାନେ ମଧ୍ୟ ଧୀରେ ଧୀରେ ଦୂରେଇ ଯାଆନ୍ତି ଆମମାନଙ୍କ ଠାରୁ। ଦୀର୍ଘ 40 ବର୍ଷ ଧରି ଏହି ରୋଗ ତାର କାୟା ବିସ୍ତାର କରିବାରେ ସଫଳ ହୋଇଛି। ମାତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ଏହି ମାରାତ୍ମକ ରୋଗର ସଠିକ୍ ଚିକିତ୍ସା ବାହାରି ପାରିନାହିଁ। ଏହି ଭାଇରସ୍ ଇମ୍ୟୁନୋ ସିଷ୍ଟମକୁ ଏତେ ମାତ୍ରାରେ ଦୁର୍ବଳ କରିଦେଇଥାଏ ଯେ ଅନ୍ୟ ରୋଗକୁ ସହ୍ୟ କରିବା ମଣିଷ ପାଇଁ କଷ୍ଟକର ହୋଇପଡ଼ିଥାଏ। HIV ସଂକ୍ରମିତ ବ୍ୟକ୍ତି ବଞ୍ଚିବା ପାଇଁ ସଂଗ୍ରାମ ଜାରି ରଖନ୍ତି। ମାତ୍ର ନିୟମିତ ଔଷଧ ସେବନ ଦ୍ୱାରା ଏହି ରୋଗର ଜଟିଳତାକୁ ହ୍ରାସ କରାଯାଇପାରିବ ବୋଲି କହିଛନ୍ତି ବିଶେଷଜ୍ଞମାନେ। ଏହି ରୋଗକୁ ପ୍ରତିରୋଧ କରିବା ପାଇଁ ସରକାରୀ ସ୍ତରରେ ଅନେକ ପଦକ୍ଷେପ ନିଆଯାଉଛି। ତେବେ ଏହି ଏଡ୍ସ କେବେ ଓ କେଉଁଠୁ ଆସିଲା, ଡିସେମ୍ବର 1 ଅର୍ଥାତ୍ ଆଜିର ଦିନକୁ କାହିଁକି ଏଡ୍ସ ଦିବସ ଭାବେ ପାଳନ କରାଯାଏ ଓ କ'ଣ ରହିଛି ଏହାର ରହସ୍ୟ, ଆସନ୍ତୁ ଜାଣିବା ଏହି ରିପୋର୍ଟରେ। ନମସ୍କାର, ମୁଁ ପ୍ରତାପ, ଆପଣ ଦେଖୁଛନ୍ତି ନିରପେକ୍ଷ। HIV ପ୍ରଥମେ ପଶୁମାନଙ୍କଠାରେ ହିଁ ଦେଖାଦେଇଥିଲା। ରିପୋର୍ଟ ଅନୁସାରେ ଊନବିଂଶ ଶତାବ୍ଦୀରେ ଆଫ୍ରିକାର ଏକ ସ୍ୱତନ୍ତ୍ର ପ୍ରଜାତିର ମାଙ୍କଡ଼ଠାରେ ପ୍ରଥମେ ଏଡ୍ସ ଭୂତାଣୁ ମିଳିଥିଲା। ପରେ ଏହି ରୋଗ ମାଙ୍କଡ଼ଠାରୁ ମଣିଷକୁ ବ୍ୟାପିବା ଆରମ୍ଭ ହୋଇଥିଲା, କାରଣ ଆଫ୍ରିକାରେ ମଣିଷମାନେ ମାଙ୍କଡ଼ ଶିକାର କରି ଖାଉଥିଲେ। ସୂଚନା ଅନୁଯାୟୀ 1920 ମସିହାରେ ଆଫ୍ରିକାର କଙ୍ଗୋରେ HIV ସଂକ୍ରମଣ ବ୍ୟାପିଥିଲା। 1959 ମସିହାରେ ଜଣେ ବ୍ୟକ୍ତିଙ୍କ ରକ୍ତ ନମୁନାରେ ପ୍ରଥମ HIV ଜୀବାଣୁ ଚିହ୍ନଟ ହୋଇଥିଲା। ଏହି ସଂକ୍ରମିତ ବ୍ୟକ୍ତି HIV ପ୍ରଥମ ରୋଗୀ ବୋଲି ବିବେଚନା କରାଯାଏ। ମହାମାରୀ ଉପରେ ନିୟନ୍ତ୍ରଣ ନେଇ ଅଗଷ୍ଟ 1988ରେ ଜେମ୍ସ ଡବ୍ଲ୍ୟୁ ୱାନ୍ ଏବଂ ଥୋମାସ ନେଟରଙ୍କ ଦ୍ୱାରା ବିଶ୍ୱ ଏଡ୍ସ ଦିବସ ପ୍ରଥମେ ନାମିତ ହୋଇଥିଲା। ଉଭୟ ଜେମ୍ସ ଏବଂ ଥୋମାସ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଏଡ୍ସ ଗ୍ଲୋବାଲ ପ୍ରୋଗ୍ରାମ ପାଇଁ ଜନସୂଚନା ଅଧିକାରୀ ଥିଲେ। ସେମାନେ ଏଡ୍ସ ଗ୍ଲୋବାଲ ପ୍ରୋଗ୍ରାମର ନିର୍ଦ୍ଦେଶକ ଡକ୍ଟର ଜୋନାଥନ ମାନଙ୍କୁ ଏ ସମ୍ପର୍କରେ ଜଣାଇବା ପରେ ସେ ଡିସେମ୍ବର 1 ପାଇଁ ଏହାକୁ ଅନୁମୋଦନ କରିଥିଲେ। 1981 ମସିହାରେ ଲସ୍ ଏଞ୍ଜେଲ୍ସରେ ପ୍ରଥମେ ଏଡ୍ସ ଚିହ୍ନଟ ହୋଇଥିଲା। ଜଣେ ଡାକ୍ତର ପାଞ୍ଚ ଜଣ ରୋଗୀଙ୍କ ମଧ୍ୟରେ ବିଭିନ୍ନ ପ୍ରକାରର ନିମୋନିଆ ଚିହ୍ନଟ କରିଥିଲେ। ଏହି ରୋଗୀମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ହଠାତ୍ ଦୁର୍ବଳ ହୋଇଯାଇଥିଲା। ସମସ୍ତ ପାଞ୍ଚ ଜଣ ରୋଗୀ ସମଲିଙ୍ଗୀ ମଧ୍ୟ ଥିଲେ। ସେଥିପାଇଁ ଡାକ୍ତରମାନେ ଭାବିଥିଲେ ଯେ ଏହି ରୋଗ କେବଳ ସମଲିଙ୍ଗୀଙ୍କ ସମ୍ପର୍କରେ ହୋଇଥାଏ। ତେଣୁ ଏହି ରୋଗର ନାମ ଦିଆଯାଇଥିଲା ଗେ ରିଲେଟେଡ୍ ଇମ୍ୟୁନୋ ଡେଫିସିଏନ୍ସି। କିନ୍ତୁ ପରବର୍ତ୍ତୀ ସମୟରେ ଏହି ଭୂତାଣୁ ଅନ୍ୟ ଲୋକଙ୍କଠାରେ ମଧ୍ୟ ମିଳିଥିଲା। ତାପରେ 1982 ମସିହାରେ ଆମେରିକାର ରୋଗ ନିୟନ୍ତ୍ରଣ ଏବଂ ପ୍ରତିରୋଧ କେନ୍ଦ୍ରରେ ଏହି ରୋଗକୁ ଏଡ୍ସ ନାମରେ ନାମିତ କରାଯାଇଥିଲା। ତେବେ ଭାରତରେ ଏହାର ପ୍ରଥମ ମାମଲା 1986 ମସିହାରେ ସାମ୍ନାକୁ ଆସିଥିଲା। ଚେନ୍ନାଇରେ ରହୁଥିବା କିଛି ସେକ୍ସ ୱାର୍କର ଏହି ରୋଗରେ ସଂକ୍ରମିତ ହୋଇଥିବା ଜଣାପଡ଼ିଥିଲା। ଏହି ବର୍ଷ ମଧ୍ୟପ୍ରଦେଶର ସମାଜସେବୀ ଚନ୍ଦ୍ରଶେଖର ଗୌର RTI ଦାୟର କରିଥିଲେ। ଏହାର ଜବାବରେ ନ୍ୟାସନାଲ ଏଡ୍ସ କଣ୍ଟ୍ରୋଲ ଅର୍ଗାନାଇଜେସନ ଅର୍ଥାତ୍ ନାକୋ କହିଥିଲା, ଗତ 10 ବର୍ଷରେ ଅସୁରକ୍ଷିତ ଯୌନ ସମ୍ପର୍କ କାରଣରୁ ଭାରତରେ 17 ଲକ୍ଷ ଲୋକ HIVରେ ଆକ୍ରାନ୍ତ ହୋଇଛନ୍ତି। ନାକୋ ମୁତାବକ 2011ରୁ 21 ମଧ୍ୟରେ 17,782 ଜଣ ଲୋକ ସଂକ୍ରମିତ ରକ୍ତ ନେବା ଦ୍ୱାରା HIV positive ଚିହ୍ନଟ ହୋଇଛନ୍ତି ଏବଂ 4423 ଜଣ ଶିଶୁ ମାଙ୍କ ଜରିଆରେ ସଂକ୍ରମିତ ହୋଇଛନ୍ତି। HIVର ସଂକ୍ରମଣର ସବୁଠାରୁ ବଡ଼ କାରଣ ହେଉଛି ଅସୁରକ୍ଷିତ ଯୌନ ସମ୍ବନ୍ଧ। ତେବେ ସଂକ୍ରମିତ ରକ୍ତ ନେବା ଦ୍ୱାରା ଓ ମାଆମାନଙ୍କଠାରୁ ଶିଶୁଙ୍କୁ ଏହି ସଂକ୍ରମଣ ହୋଇଥାଏ। ଏଥିରେ ସଂକ୍ରମିତ ବ୍ୟକ୍ତିଙ୍କୁ ଆଣ୍ଟିରେଟ୍ରୋଭାଇରାଲ ଥେରାପି ଦିଆଯାଇଥାଏ। ଠିକ୍ ସମୟରେ ଏହାର ଚିକିତ୍ସା କରାଗଲେ ଅଧିକ ମାତ୍ରାରେ ସୁଫଳ ମିଳିଥାଏ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ମୁତାବକ ଏବେ ବି ଏହି ଭାଇରସ ପ୍ରତିବର୍ଷ ଲକ୍ଷାଧିକ ଲୋକଙ୍କୁ ସଂକ୍ରମିତ କରୁଛି। 2021 ପର୍ଯ୍ୟନ୍ତ ବିଶ୍ୱରେ 3 କୋଟି 84 ଲକ୍ଷ ଲୋକ ଏହି ଭାଇରସରେ ସଂକ୍ରମିତ ହୋଇଥିବା ବେଳେ 6.5 ଲକ୍ଷ ଲୋକଙ୍କ ମୃତ୍ୟୁ HIV କାରଣରୁ ହିଁ ହୋଇଥିଲା। ନାକୋ ମୁତାବକ 2021ରେ ଭାରତରେ 62,967 ଏଡ୍ସ ମାମଲା ଦେଖାଦେଇଥିବା ବେଳେ 41,968 ଲୋକଙ୍କ ମୃତ୍ୟୁ ହୋଇଥିଲା। ଅର୍ଥାତ୍ ପ୍ରତିଦିନ ପାଖାପାଖି 115 ଜଣ ଲୋକଙ୍କ ମୃତ୍ୟୁ ହୋଇଛି। 2021 ପର୍ଯ୍ୟନ୍ତ ଭାରତରେ 24 ଲକ୍ଷ ଲୋକ HIVରେ ସଂକ୍ରମିତ ଥିଲେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର କହିବା ଅନୁସାରେ କରୋନା କାରଣରୁ HIV ଏଡ୍ସକୁ ରୋକିବା ଦିଗରେ ବିଶେଷ ଧ୍ୟାନ ଦିଆଯାଇପାରିନାହିଁ। ଫଳରେ ଆଗାମୀ 10 ବର୍ଷରେ 77 ଲକ୍ଷ ମୃତ୍ୟୁ ହୋଇପାରେ ବୋଲି କୁହାଯାଇଛି। ସେଣ୍ଟର ଫର୍ ଡିଜିଜ୍ କଣ୍ଟ୍ରୋଲ ବା CDC ମୁତାବକ HIV ସଂକ୍ରମିତ ହେଲେ ଫ୍ଲୁ ପରି ଲକ୍ଷଣ ଦେଖାଦେଇଥାଏ, ଯେମିତିକି ଜ୍ୱର ହେବା, ଗଳାରେ ଯନ୍ତ୍ରଣା ଅନୁଭବ ହେବା ଇତ୍ୟାଦି।
ଏହାପରେ ଏଡ୍ସ ନ ହେବା ପର୍ଯ୍ୟନ୍ତ ଏହି ରୋଗରେ ଅନ୍ୟ କୌଣସି ଲକ୍ଷଣ ଦେଖାଯାଏ ନାହିଁ। ଏଡ୍ସ ହେବା ପରେ ଓଜନ ହ୍ରାସ ହେବା, ଜ୍ୱର ଆସିବା, ରାତିରେ ଝାଳ ବାହାରିବା, ଥକା ଲାଗିବା ଆଦି ଲକ୍ଷଣ ଦେଖାଦେଇଥାଏ। ପ୍ରଥମ ପର୍ଯ୍ୟାୟରେ ବ୍ୟକ୍ତିର ରକ୍ତରେ HIV ବ୍ୟାପିଥାଏ। ଏହି ସମୟରେ ସେ ଅନ୍ୟମାନଙ୍କୁ ସଂକ୍ରମଣ କରିବାର ଆଶଙ୍କା ମଧ୍ୟ ଅଧିକ ଥାଏ। ଏହି ପର୍ଯ୍ୟାୟରେ ସଂକ୍ରମିତ ବ୍ୟକ୍ତିଙ୍କ ନିକଟରେ କିଛି ଲକ୍ଷଣ ଦେଖାଯିବା ବେଳେ କିଛି ଲୋକଙ୍କ ନିକଟରେ ଲକ୍ଷଣ ଦେଖାଯାଏ ନାହିଁ। ଦ୍ୱିତୀୟ ଷ୍ଟେଜରେ ବ୍ୟକ୍ତି ନିକଟରେ କୌଣସି ଲକ୍ଷଣ ଦେଖାଯାଏ ନାହିଁ, ମାତ୍ର ଭାଇରସ୍ ଆକ୍ଟିଭ ରହିଥାଏ। ଏପରିକି କିଛି କ୍ଷେତ୍ରରେ 10 ବର୍ଷରୁ ଅଧିକ ସମୟ ମଧ୍ୟ ବିତିଯାଇଥାଏ, ମାତ୍ର ସଂକ୍ରମିତ ବ୍ୟକ୍ତିଙ୍କୁ କୌଣସି ଔଷଧର ଆବଶ୍ୟକତା ପଡ଼ିନଥାଏ। ଏହି ସମୟରେ ସେ ଅନ୍ୟମାନଙ୍କୁ ସଂକ୍ରମିତ କରିଥାଏ। ସେହିପରି ତୃତୀୟ ଷ୍ଟେଜରେ ହେଉଛି ସବୁଠାରୁ ଗମ୍ଭୀର ଷ୍ଟେଜ୍, ଯେଉଁଥିରେ ବ୍ୟକ୍ତି ଏଡ୍ସରେ ପୀଡ଼ିତ ହୋଇଯାଇଥାଏ। ଏଡ୍ସ ହେବା ପରେ ବ୍ୟକ୍ତିକୁ ନାନା ସଂକ୍ରମଣ ହୋଇଥାଏ। ବିନା ଚିକିତ୍ସାରେ ଏହି ଷ୍ଟେଜରେ ବ୍ୟକ୍ତି ଜଣଙ୍କ 3 ବର୍ଷ ବଞ୍ଚି ରହିବା କଷ୍ଟକର ହୋଇପଡ଼ିଥାଏ। ତେଣୁ ଅସୁରକ୍ଷିତ ଯୌନ ସମ୍ପର୍କ ରଖିବା, ଅସ୍ୱାସ୍ଥ୍ୟକର ପରିବେଶରେ ରକ୍ତ ଦେବା ବା ନେବାଠାରୁ ଦୂରେଇ ରହିବା ସହ ଟିକେ ସଚେତନ ହେଲେ ଆମେ ଆମର ସୁନ୍ଦର ଜୀବନକୁ ଆମେ ଆମ ହାତ ମୁଠାରେ ରଖିପାରିବା। ଆଶା କରୁଛୁ ଆମର ଏ ରିପୋର୍ଟଟି ଆପଣଙ୍କ ମନକୁ ନିହାତି ଛୁଇଁଥିବ। ଏଇଭଳି ଆହୁରି ଅନେକ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆପଣଙ୍କ ପାଇଁ ଏ ରିପୋର୍ଟଟିକୁ ଲେଖିଛନ୍ତି ପ୍ରଶାନ୍ତ, କ୍ୟାମେରାରେ ସମୀର ଏବଂ ଏଡିଟିଂ କରିଛନ୍ତି ପବିତ୍ର। ରହୁଛୁ, ନମସ୍କାର।